ଆଜି ଗଞ୍ଜାମ ଜିଲ୍ଲାର ପୂର୍ବପୁରୁଷମାନଙ୍କର ପିଣ୍ଡ ଦେଉଛନ୍ତି। ଆଜି ବାରୁଣ ସ୍ନାନ। ଏଠି ସାରା ଗଞ୍ଜାମର ସମସ୍ତେ ଅନୁକୋଣର ସମସ୍ତେ ଜାତିର ସମ୍ପ୍ରଦାୟର ଲୋକ ଆସନ୍ତି। ଏ ଯେଉଁ ନଦୀ ଅଛି ଋଷିକୁଲ୍ୟା ତୋଟ, ଏଠି ଲୋକମାନେ ସ୍ନାନ କରନ୍ତି। ସ୍ନାନ କରିକିରି ପିତୃଲୋକଙ୍କର କିଛି ପିଣ୍ଡ ଦିଅନ୍ତି। ପିଣ୍ଡ ଦେଇ ସାରିଲା ପରେ ଏଠି ପାଖ 1 କିଲୋମିଟର ଦୂରରେ ଏସବୁ ଏଇ ନଦୀ ତୋଟ ଯାଇ ଆଗକୁ ଅଛି ଗୋଟେ ଶିବ ମନ୍ଦିର, ମହାଦେବ ମନ୍ଦିର। ସେଇଠି ବି ଲୋକ, ଗୁପ୍ତେଶ୍ୱର ମହାଦେବ ମନ୍ଦିର, ସେଠି ଲୋକ ଉପସ୍ଥିତ ରହନ୍ତି। ମା ଶିବଙ୍କୁ ଦର୍ଶନ କରି ପୁଣି ଆସନ୍ତି। ଏଠି ଯେଉଁ ବିରାଟ ବଡ଼ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଲୋକମାନେ ରୋଷେଇ କରନ୍ତି। ପ୍ରସାଦ ସାରି ନିଜ ଗାଁକୁ ନିଜେ ଯାଆନ୍ତି।
ଘରକୁ ଯାଇନୁ, ଚାଲୁନ।
ଗଞ୍ଜାମ ଜିଲ୍ଲାରୁ ପି କୃଷ୍ଣମୂର୍ତ୍ତିଙ୍କ ଉପାନ୍ତ ଓଡ଼ିଶା ନ୍ୟୁଜ୍।